ପୋଲିସ ମାନେ ବି ଯେମିତି ଆମକୁ ହାତ ଯୋଡ଼ି କହୁଛୁ, ଆମ ପଛରେ ଆଉ ନାଗନ୍ତୁ ନାହିଁ, ନହେଲେ ଆମର ଅଭିଶାପଟା କ୍ଷତି ଖାଇବ।
ଆମର ସବୁ ଚାଷ ଜମି ଉପରେ କଳକାରଖାନା କରିବ ବୋଲି ମୋହନ ମାଝି ନିର୍ଦ୍ଦେଶ ଦେଉଛି, ଆମେ ସେଇଟାକୁ ମାନିବୁ ନାହିଁ। ଆମେ ଲଢ଼େଇ କରିବୁ, ଆମେ ଲଢ଼େଇ କରିବୁ, ଦିନ ରାତି ନିଆଁ ଜଳିବ। ସେ
ଯେତେବେଳେ ମୋହନ ମାଝି ଗଲେ ଇଲେକ୍ସନରେ ଭିକ ମାଗୁଥିଲେ ସାର୍ ଆମକୁ ଯାଇକି, ମୁଁ ବି ଏସାର କମ୍ପାନୀକୁ ବିରୋଧ କରୁଛେ, ମୁଁ ବି ତମ ସାଥିରେ ଅଛି କହିଲେ। ଆଜି ଯେତେବେଳେ ହେଇଗଲେ, ସେମାନେ ରାଜଗାଦିରେ ଯେତେବେଳେ ବସିଗଲେ, ତାହେଲେ ଭୁଲିଗଲେ ମା ଭଉଣୀକି।
ଏମଏଲଏ ହିସାବରେ, ପ୍ରାର୍ଥୀ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, ସେ ଭିଡ଼ିଓ ବି ଅଛି ଯେ ବିନା ଗ୍ରାମ ସଭା ଲୋକଙ୍କୁ ପଚାରିକି ଏଇଟା କରି ଦିଆଯିବ ନାହିଁ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଲେ ନାହିଁ, ଲୋକଙ୍କୁ ଜନଶୁଣାଣି ପରମିଶନ। ଏସାର କମ୍ପାନୀ ଆସିଛି, ଗାଁ ଭିତରେ ଗୋଟାଏ ଗ୍ରାଇଣ୍ଡିଙ୍ଗ କରିବ, କ୍ରସିଂ କରିବ, 50,000 ଟନର ପଥର ଏବଂ ମହାନଦୀର ଇଏ ବୈତରଣୀର ପାଣି, ନାଳର ପାଣି, ସବୁ ପାଣି ଶୋଷି ନେବ।
ଦର୍ଶକ ବନ୍ଧୁ, ଆଜି ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଆଜି ପରିବେଶ ଭବନ ସମ୍ମୁଖରେ କେନ୍ଦୁଝର ଶହ ଶହ ମହିଳା ଏବଂ ପୁରୁଷମାନେ ଆଜି ଗଣବିକ୍ଷୋଭ କରୁଛନ୍ତି। ଆଜି 40 ଡିଗ୍ରୀ ପାରଦ ଡହ ଡହ ଖରାରେ ସେମାନେ ରଣହୁଙ୍କାର ଦେଉଛନ୍ତି। ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ତାଙ୍କର ଏ ଲଢ଼େଇ। ସେମାନେ ଚାହୁଁଛନ୍ତି ଏସାର ମିନମେନ୍ କମ୍ପାନୀ ସେମାନେ ତାଙ୍କ କେନ୍ଦୁଝରରେ କରେଇ ଦେବେ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସେମାନେ କହୁଛନ୍ତି, ମୋହନ ମାଝି ଯେତେବେଳେ ଏମଏଲଏ ଥିଲେ ସେ ଟାଇମ୍ରେ ସେ ଏସାର ମିନମେଣ୍ଟକୁ ବିରୋଧ କରୁଥିଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏସାର ମିନମେଣ୍ଟକୁ ସେ ବିରୋଧ କରୁନାହାନ୍ତି ଏବଂ ଏସାର କମ୍ପାନୀ ହେବ ବୋଲି ସେ କହିଛନ୍ତି। ସେଇଥିପାଇଁ ଆଜି ଦେଖନ୍ତୁ କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି, ବିରୋଧ କରୁଛନ୍ତି। ଏସାର ମିନମେଣ୍ଟ ଗୋ ବ୍ୟାକ୍, ଇଏ ଧ୍ୱନି, ଏ ନାରା ସେ ଆଜି ଦଉଛନ୍ତି ପରିବେଶ ଭବନ ସମ୍ମୁଖରେ। ତ ଆସନ୍ତୁ ମାଉସୀ, ବାସ୍ତବିକ କ'ଣ ପାଇଁ ଆପଣ ଆଜି ଆସିଛନ୍ତି?
ଆସିଲା ପରେ ବି ଆମକୁ ଘସିପୁରା ପାଖରେ ଆଉ ସେଇ ଟୁଲ ଗେଟ୍ରେ ପୋଲିସ ମାନେ ଗାଡ଼ି ଛେକିଦେଲେ, ଛାଡ଼ିଲେନି 2 ଘଣ୍ଟା।
କାହିଁକି ପୋଲିସ ଚାଲିଲେ?
ପୋଲିସ ଛାଙ୍କିଲେ, ସିଆଡ଼ୁ ଫୋନ କରିଦେଲେ, ଯେଉଁମାନେ ହେଉ କହୁଛନ୍ତି ସେ ବିରୋଧୀ ପାଇଁ ସେମାନେ ଛେକିଦେଲେ। 2 ଘଣ୍ଟା ଆମେ ଖାଲି ଭୋକ ସନ୍ତସନ୍ତରେ ରହିଛୁ। ତାପରେ ପୋଲିସ ମାନେ ବି ଯେମିତି ଆମକୁ ହାତ ଯୋଡ଼ି କହୁଛୁ, ଆମ ପଛରେ ଆଉ ନାଗନ୍ତୁ ନାହିଁ, ନହେଲେ ଆମର ଅଭିଶାପଟା କ୍ଷତି ଖାଇବ। ଆମେ ବହୁତ ଆମ ଜାଗା ପାଇଁ ଲଢ଼େଇ କରୁଛୁ, ପୋଲିସ ମାନେ ବି ଆମ ପଛରେ ନାଗିଛନ୍ତି।
ପୋଲିସ ମାନେ ଆମକୁ ଯୋଉ ହଇରାଣ କରିଛନ୍ତି ଆସିଲା ବେଳେ, ତୁମ ଗାଡିର କାଗଜପତ୍ର ଦେଖାଅ କହିଲେ, କାଗଜପତ୍ର ଦେଖିଲା, ସବୁ ଓକେ ହେଲା। ଆମେ ସିଟ୍ରେ ଯେତିକି ଲୋକ ବସିବା କଥା ସେତିକି ହିସାବରେ ବସିକି ଆସିଲୁ, ହେଲେ ବି ତଥାପି ଆମକୁ ଛାଡ଼ିଲେ ନାହିଁ, ଏତେ ହଇରାଣ କରିଛନ୍ତି।
କାହିଁକି ପୋଲିସ ବିରୋଧ କରୁଥିଲେ ଆପଣଙ୍କୁ?
ଆମକୁ କହିଲେ ଆପଣ ଦେଖ, କାଗଜପତ୍ର ଦେଖାଅ କହିଲେ, ଆମେ ଦେଖେଇଲା ସତ୍ତ୍ୱେ ବି କେତେ 2 ଘଣ୍ଟା ଠିଆ କରେଇଦେଲେ। ଆମେ ସକାଳୁ 4ଟାରୁ ବାହାରିକି ଆସିଛୁ, ଖିଆନି ପିଆନି ଉପାସରେ।
କଣ ପାଇଁ ଏମିତି କରିଥିବେ ବୋଲି ଆପଣ ଭାବୁଛନ୍ତି?
ଆମକୁ ସେଠି କଣ ପାଇଁ କରିଛନ୍ତି, ଆମକୁ ସେଇଟା କହିଲେ ସିନା ଆମେ ଜାଣିବୁ। କିଛି ନାହିଁ, ଆମର ତ କାଗଜପତ୍ର ସବୁ ଓକେ ଥିଲା କାହିଁକି?
ଆପଣ ଏସାର ମିନମେଣ୍ଟକୁ ପୁରା ବିରୋଧ କରୁଛନ୍ତି?
ଆଜ୍ଞା।
ଏସାର ମିନମେଣ୍ଟ କରେଇ ଦେବେ ନାହିଁ?
ଆଜ୍ଞା, କରେଇଦେବେନି।
ଆଜ୍ଞା।
ଟଙ୍କା ଖାଇଛନ୍ତି।
କିଏ ଖାଇଛନ୍ତି?
ପୋଲିସ ମାନେ ବି ଖାଇଛନ୍ତି। ରାଇସୁଆଁ ଥାନାରୁ ଫୋନ କରିଦେଲେ, ଆମ ରାଇସୁଆଁ ସଦର ଥାନାରୁ ଫୋନ କରିଦେଲେ, ଘସିପୁରାରେ ଆସିକି 2 ଘଣ୍ଟା ରଖିଲେ ପୋଲିସ ମାନେ। ଯେମିତି ଆମ ପ୍ରତି ଆଉ ସେଟାକୁ
ଆମର ଭୁବନେଶ୍ୱର ଆସିବାର କାରଣ କଣ? ଆମର ସବୁ ଚାଷ ଜମି ଉପରେ କଳକାରଖାନା କରିବ ବୋଲି ମୋହନ ମାଝି ନିର୍ଦ୍ଦେଶ ଦେଉଛି, ଆମେ ସେଇଟାକୁ ମାନିବୁ ନାହିଁ। ଆମର ଦାବି ପାଇଁ ଆମେ ଭୁବନେଶ୍ୱର ଆଜି ଆସୁଥିଲୁ। ରାସ୍ତାରେ ମଧ୍ୟ ଆମକୁ ପୋଲିସ ବାଲା ଅଟକାଇଲେ। ପୋଲିସ ବାଲା ଅଟକାଇଲେ, କୋ କାରଣରେ ଅଟକାଇଲେ ସେମାନେ ସେଟା ସିଏ କଣ ଜାଣିପାରୁନାହିଁ ଯେ ଆମ ଅଧିକାର ପାଇଁ ଆମେ ଅଧିକାର ମାଗିବା।
ମାଉସୀ, ଆପଣଙ୍କୁ ପୋଲିସ ବାଲା କାହିଁ ଅଟକେଇଲେ?
କାହିଁ ଅଟକେଇଲେ ସେଟା ତ ଆମର ଅଧିକାର ଆମେ ଯୋଉ ମାଗୁଛୁ, ସେ ଅଧିକାର ସମୟରେ ସେମାନେ ନ ପହଞ୍ଚି ପାରନ୍ତୁ, ସେଇଟା ସେ ତାର ଆଶା ଅଛି। ସେଇଟା ସେମାନେ ବିଳମ୍ବ କରିଦେଲେ ସେମାନଙ୍କୁ, ଏମାନେ ଆଉ କୁଆଡେ ଯାଇପାରିବେ କି ସେଇଟା ବୋଲିକି ସିଏ ସେଠି ପୋଲିସ ଅଟକାଇଥିଲେ। କିନ୍ତୁ ଆମର ଚାଷ ଜମିରେ ଜଳ ଜମି ସବୁ ଆମର ନଷ୍ଟ ହେଇଯିବ। ଆମର ଚାଷ ବହୁତ ହେଉଛି, ବିଲାତି, ବାଇଗଣ, ବୋଇତାଳୁ, ଧାନ ସବୁ ଚାଷ ସବୁବେଳେ ହେଉଛି, ସବୁବେଳେ ହେଉଛି। ଆମେ ସେ ଜାଗାକୁ ଜମା ଛାଡ଼ିବୁ ନାହିଁ।
ଯଦି ସରକାର ଆପଣଙ୍କ କଥା ନ ମାନି ଏସାର ମିନମେଣ୍ଟ ହୁଏ, କଣ କରିବେ ଆପଣ?
ଆମେ ଲଢ଼େଇ କରିବୁ, ଆମେ ଲଢ଼େଇ କରିବୁ, ଦିନ ରାତି ନିଆଁ ଜଳିବ ସେ।
ଆମ ଜମି ଉପରେ ଅଧିକାର କାହାରି ନାହିଁ। ଯେତେବେଳେ ମୋହନ ମାଝି ଗଲେ ଇଲେକ୍ସନରେ ଭିକ ମାଗୁଥିଲେ ସାର୍ ଆମକୁ ଯାଇକି, ମୁଁ ବି ଏସାର କମ୍ପାନୀକୁ ବିରୋଧ କରୁଛେ, ମୁଁ ବି ତମ ସାଥିରେ ଅଛି କହିଲେ। ଆଜି ଯେତେବେଳେ ହେଇଗଲେ, ସେମାନେ ରାଜଗାଦିରେ ଯେତେବେଳେ ବସିଗଲେ, ତାହେଲେ ଭୁଲିଗଲେ ମା ଭଉଣୀକି। ପାଉନଥିଲେ ଯେତେବେଳେ, ସେତେବେଳେ କହୁଥିଲେ, ଭିକ ମାଗୁଥିଲେ ଏଇଭଳିଆ ଗାମୁଛା ଧରିକି।
ଆପଣ କଣ ପାଇଁ ଆଜି ରାଜଧାନୀ ରାଜରାସ୍ତାରେ?
ନାଇଁ, ମୁଁ ଆସିଛି ଆଜି ନିଖୋଜ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଦିବାସୀ, ଦଳିତ, ଚାଷୀ, ସେମାନେ ଆସିଛନ୍ତି ସେମାନଙ୍କର ଚାଷ ବାସ, ସେମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ। ଏଥିପାଇଁ ଏସାର କମ୍ପାନୀ ଆସିଛି, ଗାଁ ଭିତରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବ, କ୍ରସିଂ କରିବ, 50,000 ଟନ୍ର ପଥର ଏବଂ ମହାନଦୀର ଇଏ ବୈତରଣୀର ପାଣି, ନାଳର ପାଣି, ସବୁ ପାଣି ଶୋଷି ନେବ। ସେଠି କ'ଣ ପାଣିରେ ପଠେଇବ ଟ୍ରାନ୍ସପୋର୍ଟ, ସେଇଟା ଟ୍ରକ୍ ଅଛି, ରେଲୱେ ଅଛି, ତା ସତ୍ତ୍ୱେ କେମିତି ସରକାର ତାକୁ ସେ ପାଣି ନଷ୍ଟ କରିବା ପାଇଁ ଦେବେ? ଲୋକମାନେ ତ ଶୁଖିଯିବେ। ତେଣୁ ଲୋକେ ବର୍ତ୍ତମାନ ଚାହୁଁଛନ୍ତି ସେଭଳି କମ୍ପାନୀକୁ ଏଠି କର ନାହିଁ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନ ବେଳେ ଏମଏଲଏ ହିସାବରେ, ପ୍ରାର୍ଥୀ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, ସେ ଭିଡ଼ିଓ ବି ଅଛି ଯେ ବିନା ଗ୍ରାମ ସଭା ଲୋକ ପଚାରିକି ଏଇଟା କରି ଦିଆଯିବ ନାହିଁ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଲେ ନାହିଁ, ଲୋକଙ୍କୁ ଜନଶୁଣାଣି ପରମିଶନ ଦେଲେନି ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଆସିଛନ୍ତି ଲୋକେ ଜଣାଇବା ପାଇଁ। ତେଣୁ ଏଠି ଆପିଲ ହେଉଛି ଯେ ଜନବସତିରେ ଲୋକଙ୍କର ଚାଷ ବାସ ଜୀବନକୁ ଧ୍ୱଂସ କରିକିରି କୌଣସି କମ୍ପାନୀ ହଉନା ଆଉ ପାଣିକୁ ସାରି ଦିଅ ନା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆଜି ପରିବେଶ ଭବନ ସମ୍ମୁଖରେ ଥିଲୁ। ଆଜି ଆମ ପାଖରେ କେନ୍ଦୁଝର ବାସିନ୍ଦା ଥିଲେ, କେନ୍ଦୁଝର ମା ଭଉଣୀମାନେ ଥିଲେ, ମଉସାମାନେ ଥିଲେ। ସେମାନେ ବିରୋଧ କରୁଛନ୍ତି ଏସାର ମେନମେଣ୍ଟ କମ୍ପାନୀକୁ ତାଙ୍କ ଗାଁରେ ସ୍ଥାନ ନାହିଁ। ଯଦି ଏସାର ମେନମେଣ୍ଟ କମ୍ପାନୀ ହୁଏ, ସେମାନେ ଖାଇବାରେ ପ୍ରୋବ୍ଲେମ ଭୋଗିବେ, ସେମାନଙ୍କୁ ଜଳ ସଙ୍କଟ ଦେଖାଯିବ, ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେବେ। ସେଥିପାଇଁ ସେ ତୀବ୍ର ବିରୋଧ କରୁଛନ୍ତି। ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ, ତାଙ୍କ ହକ୍ ପାଇଁ ତାଙ୍କର ଏ ଲଢ଼େଇ। ଏସାର ମେନମେଣ୍ଟକୁ ଗୋ ବ୍ୟାକ୍ କରାଯିବା ଦରକାର। ଆଉ ଯଦି ତାଙ୍କ ଦାବି ସରକାର ନ ଶୁଣନ୍ତି, ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସେମାନେ ଜୀବନ ଦେଇଦେବେ ପଛେ, ହେଲେ ଏସାର ମେନମେଣ୍ଟକୁ ସେଠି ବସାଇବା ପାଇଁ ଦେବେ ନାହିଁ। ରକ୍ତ ବହିବ, ସେମାନେ ଜୀବନ ଦେବେ, ହେଲେ ଏସାର ମେନମେଣ୍ଟକୁ ସେମାନେ ସମର୍ଥନ କରିବେ ନାହିଁ। Essar Amendment go back, go back, ଇଏ ରାଲି ସେ ଦେଉଛନ୍ତି ଆଜି ପରିବେଶ ଭବନ ସମ୍ମୁଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।